ଜୟ ମା ଶାରଳା। ତ ଆଜି ସବୁଠାରୁ ଦୁଃଖର ଦିନ ଯେ କି ମୋ ମାଉସୀ ଆଜି ଇହଧାମ ତ୍ୟାଗ କରିକି ବର୍ତ୍ତମାନ ଆମମାନଙ୍କୁ ଭବସାଗରରେ ଭସେଇ ଦେଇକି ଆରପାରିକି ଚାଲି ଯାଇଛନ୍ତି। ଆଜି ତାର 11 ବ୍ରାହ୍ମଣ ଭୋଜନ ଚାଲିଛି। ଆଉ ଏତିକି ଅନୁରୋଧ, ସମସ୍ତେ ଯେଉଁମାନେ ମୋର ଭିଉଅର୍ସ ମାନେ ଅଛନ୍ତି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବେ ମୋ ମାଉସୀ ଯେଉଁଠି ବି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଆଉ କ'ଣ ଆଉ କହିବି, ଆସନ୍ତୁ ଦେଖିବା କ'ଣ କେମିତି ହେଉଛି।
ପରମହଂସ କହିଲେ, ଜୀବନ ଜଞ୍ଜାଳେ ଜଳି ଜଳି ପ୍ରଭୁ ସଳିତା ଗଲାଣି ସରି, ଜୀବନ ଜଞ୍ଜାଳେ ଜଳି ଜଳି ପ୍ରଭୁ ସଳିତା ଗଲାଣି ସରି, ମୋ ଅନ୍ତିମ ଆଶା ପୂରଣ କରିବ ଆହେ ନୀଳାଦ୍ରି ବିହାରୀ। ସେ ଜଗଦୀଶ୍ୱର ଜଗନ୍ନାଥ, ସିଏ ହିଁ କେବଳ ମଣିଷର ଶେଷ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। କାରଣ ଏଠି ମଣିଷ ଚଳପ୍ରଚଳ କରି ଉପଯୋଗ ଅନେକ ଜିନିଷ କରିପାରେ, ହେଲେ ନିୟନ୍ତ୍ରଣ ସର୍ବଦା ଭଗବାନଙ୍କ ହାତରେ ଥାଏ। ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମନୁଷ୍ୟର ଇଚ୍ଛା ଛାର, କୁମ୍ଭାକାର ଗଢ଼େ ମାଟିହାଣ୍ଡି ଗଢ଼ି ଯୋଜନାରେ ସାନ ବଡ଼। କୁମାର ଘରେ ସିଏ ଯେମିତି ଯୋଜନା ଅନୁସାରେ ଛୋଟ ବଡ଼ ହାଣ୍ଡି ତିଆରି କରେ, ବିଶ୍ୱର କୁମ୍ଭାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କ ଇଚ୍ଛା ଅନୁସାରେ ସୃଷ୍ଟି ଚାଲେ, ତାଙ୍କ ଇଚ୍ଛା ଅନୁସାରେ ସୃଷ୍ଟି ଧ୍ୱଂସ ହୁଏ। ମହାପ୍ରଭୁ ବଳିୟାର ଭୁଜ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଦିବଙ୍ଗତା ଇଲାମାଙ୍କର ଅମର ଆତ୍ମା ସଦ୍ଗତି ହେଉ, ଦାସ ପରିବାର ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଗୋଟିଏ ସୁନ୍ଦର ଭଜନ, କଣ୍ଠଶିଳ୍ପୀ ସୁଚିତ୍ରା ମହୋଦୟା।
ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା, ମା ଠାରୁ କେହି ସୁନ୍ଦର।
ମାଉସୀ ଭଳି ଲୋକ ଦୁନିଆରେ ମାନେ ବହୁତ ବିରଳ। ଆଉ ଠାକୁରଙ୍କ ପ୍ରତି ତାର ଏତେ ମାନେ ଭାବ ଥିଲା ଯେ କି ସେ ଏକା ଏକା ବୃନ୍ଦାବନ, କାଶୀ, ମାନେ ସବୁଆଡ଼େ ସେ ମାନେ ତାର ଏତେ ମାନେ ଭକ୍ତି ଠାକୁରଙ୍କ ପ୍ରତି। କିନ୍ତୁ କାହିଁକି ଏମିତି ଭଗବାନ କଲେ, ଯେଉଁଟାକି କହିଲା ବେଳକୁ ଆମକୁ ସେତିକି ଇଏ ଲାଗୁଛି। ଆଉ କ'ଣ ବା କରିବା, ବିଧିର ବିଧାନ କେ କରିବ ଆନ। ତ ବର୍ତ୍ତମାନ ବିଧିର ବିଧାନ ଭାବିକି ଆମେ ତାକୁ ଏତେ ବଡ଼ ଦୁଃଖଟାକୁ ବର୍ତ୍ତମାନ ନିଜ ମାନେ ମନ ଭିତରେ ଚାପିକି ରଖିବାକୁ ପଡ଼ୁଛି। ଆଉ ହୁଏତ ଭଗବାନଙ୍କର ଏଇଟା ଇଚ୍ଛା ଥିଲା କି
ଯେତେବେଳେ ହସିଲେ ସକଳେ, କାନ୍ଦିଲୁ ତୁ ଧନ ଏକା ରହି ମା ତା କୋଳେ। ମରିବାର ବେଳେ ଯେବେ କନ୍ଦାଇ ପାରିବୁ, ସାର୍ଥକ ହୋଇବ ଜନ୍ମ ମନେ ରଖିଥିବୁ। ମରିଲା ବେଳେ ଯିଏ